Good morning everyone, welcome to Daily Learning. ତ ପ୍ରିଭିୟସ୍ ଭିଡ଼ିଓ ଦିଟାରେ ଆମେ କ'ଣ ନା ୱାର୍ଲଡ ୱାର ୱାନ୍ ଆଉ ୱାର୍ଲଡ ୱାର ଟୁ ଉପରେ ଯେତିକି ସବୁ MCQ ଥିଲା ଆମେ ଡିସ୍କସନ କରିଥିଲେ। ଆଉ ଏଟା ଆମେ ଏଇ ଭିଡ଼ିଓରେ ଆମେ ଓଡ଼ିଆ ପ୍ରତିଶବ୍ଦ ଉପରେ କିଛି ଡିସ୍କସନ କରିବା। ଏଟା ହବ ୟାର ପାର୍ଟ ୱାନ୍ ଟା, ଆଉ ୟା ପରେ ପାର୍ଟ ଟୁ, ପାର୍ଟ ଥ୍ରୀ ହେଇକି ଯାହା ସବୁ ଅଛି ଆମେ ତାକୁ ଧୀରେ ଧୀରେ କମ୍ପ୍ଲିଟ କରିଦବା। ଆଉ ଏଇଟା OSSC, OSSSC question ମାନେ ଏକ୍ଜାମ ପାଇଁ ଯଦି ପ୍ରିପେୟାର ହଉଛନ୍ତି, ଦେନ୍ ଏଇ ଭିଡ଼ିଓଟା ବି ଆପଣଙ୍କୁ ହେଲ୍ପଫୁଲ ହବ। ଦେନ୍ ଫାର୍ଷ୍ଟ କ୍ୱେଶ୍ଚନ ଅଛି, ଦେଇଛି କଣ ନା ନିମ୍ନୋକ୍ତ ମଧ୍ୟରୁ ବା ଅଗ୍ନିର ପ୍ରତିଶବ୍ଦ କୋଉଟା? ଏଙ୍କ ଭିତରୁ ଅଗ୍ନିର ପ୍ରତିଶବ୍ଦ କୋଉଟା? ଅପସନ ଅଛି ଅମିୟ, ଅଟବୀ, ଅନଳ ନା ଅମ୍ବର। ଏର ଠିକ ଉତ୍ତରଟି କଣ ହଉଛି ନା ଅନଳ ହଉଛି ଅଗ୍ନିର ପ୍ରତିଶବ୍ଦ। ଅନଳ ହଉଛି ଏର ଠିକ ଉତ୍ତର। ଆଉ କଣ ସବୁ ରହୁଛି ଅଗ୍ନିର ପ୍ରତିଶବ୍ଦ ନା ଅନଳ, ହୁତାସନ, ବହ୍ନି, ଚିତ୍ରଭାନୁ, ଇଏ ସବୁ ରହୁଛି କଣ ନା ଅଗ୍ନିର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଅମୃତର ପ୍ରତିଶବ୍ଦ କୋଉଟା? ଦେଇଛି ୟାଙ୍କ ଭିତରୁ କେଉଁଟା ଅମୃତର ପ୍ରତିଶବ୍ଦ? ଅପସନ ଅଛି ସୁଧା, ଅସୁର, ଅଭ୍ର ନା ଅନଳ। ଆଉ କଣ ଏହାର ଠିକ ଉତ୍ତରଟା ହଉଛି କଣ ନା ଅମୃତର ପ୍ରତିଶବ୍ଦ ହଉଛି ସୁଧା। ଆଉ ଅମୃତର ପ୍ରତିଶବ୍ଦ କଣ କଣ ରହୁଛି ନା ଅମିୟ, ପୀୟୁଷ, ସୁଧା, ଇଏ ସବୁ ରହୁଛି କଣ ନା ଅମୃତର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ରାକ୍ଷସର ପ୍ରତିଶବ୍ଦ? ରାକ୍ଷସର ପ୍ରତିଶବ୍ଦ କଣ? ଅପସନ ଅଛି ରକ୍ଷ, ଅଭ୍ର, ଅମ୍ବର ଆଉ ସୁରପତି। ଏହାର ଠିକ ଉତ୍ତରଟି କଣ ହବ ନା ରକ୍ଷ ହଉଛି ରାକ୍ଷସର ପ୍ରତିଶବ୍ଦ। ଆଉ କଣ କଣ ଅଛି ରାକ୍ଷସର ପ୍ରତିଶବ୍ଦ ନା ରାକ୍ଷସକୁ ଅସୁର ବି କୁହାଯାଏ, ଦାନବ, ରକ୍ଷ, ଦୈତ୍ୟ, ଏ ସବୁ ଆଉ ଦନୁଜ, ଇଏ ସବୁ ହଉଛି ରାକ୍ଷସର ପ୍ରତିଶବ୍ଦ। ଏଇଟା ସବୁ ନୋଟ କରିଦଉଥିବେ, କାହିଁକିନା ଏଇଟା ହିଁ ଆସେ କୋଉଠି ନା କୋଉଠି। କୋଉଠି ଦନୁଜ ପଚାରି ଦେଇଥିବ, କୋଉଠି ଦୈତ୍ୟ ପଚାରି ଦେଇଥିବ, କୋଉଠି ଦାନବ ପଚାରି ଦେଇଥିବ। ତ ଇଏ ସବୁ ହଉଛନ୍ତି କଣ ନା ରାକ୍ଷସର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ରାକ୍ଷସର ପ୍ରତିଶବ୍ଦ? ତାହେଲେ ଏଇଟା ରିପିଟ ହେଇଯାଇଛି କ୍ୱେଶ୍ଚନ ଟା। ତ ଏଇଟା ଆମେ ଜାଣିଛନ୍ତି କଣ ନା ରକ୍ଷ ହଉଛି ଏହାର ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି ଅରଣ୍ୟର ପ୍ରତିଶବ୍ଦ କେଉଁଟି ଅଟେ? ଏଙ୍କ ଭିତରୁ କୋଉଟା ଅରଣ୍ୟର ପ୍ରତିଶବ୍ଦ? ଅପସନ ଅଛି କଣ ନା ଅପସନ ଅଛି ପାବକ, ବାସବ, ଅଟବୀ ନା ଅମ୍ବର। ତାହେଲେ ଅରଣ୍ୟର ପ୍ରତିଶବ୍ଦ କୋଉଟା ହବ ନା ଅରଣ୍ୟର ପ୍ରତିଶବ୍ଦ ହବ ଅଟବୀ। ଅଟବୀ କଣ ଅରଣ୍ୟର ପ୍ରତିଶବ୍ଦ? ଆଉ କଣ କଣ ରହୁଛି ନା ବିପିନ, କାନନ, ବନ, ଅଟବୀ, ବଣ, ଇଏ ସବୁ ରହୁଛି କାହାର ନା ଏଇ ଅରଣ୍ୟର ପ୍ରତିଶବ୍ଦ। ଆଉ ଏଠି ଅଛି କଣ ଅମ୍ବର। ଅମ୍ବର କାହାର ପ୍ରତିଶବ୍ଦ? ଅମ୍ବର ହଉଛି ଆମେ ଜାଣିଛନ୍ତି କାହାର ନା ଏଇ ଆକାଶର ପ୍ରତିଶବ୍ଦ ହଉଛି କଣ ନା ଅମ୍ବର। ଆଉ ଆକାଶର ପ୍ରତିଶବ୍ଦ କଣ କଣ ରହୁଛି? ନଭ, ଗଗନ, ଅନ୍ତରୀକ୍ଷ, ଇଏ ସବୁ ରହୁଛି କଣ ନା ଆକାଶର ପ୍ରତିଶବ୍ଦ ରହୁଛି। ତାହେଲେ ଏଠି ଜାଣିଲେ ଅରଣ୍ୟର ପ୍ରତିଶବ୍ଦ ରହୁଛି ଅଟବୀ, ଆଉ ଆକାଶର ପ୍ରତିଶବ୍ଦ କଣ ନା ଅମ୍ବର। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେତ୍ରର ପ୍ରତିଶବ୍ଦ କେଉଁଟି ନୁହଁ? କୋଉଟା ଏଙ୍କ ଭିତରୁ ନେତ୍ରର ପ୍ରତିଶବ୍ଦ ନୁହଁ? ନେତ୍ର ମାନେ ଆମେ ଜାଣିଛନ୍ତି କଣ ଆଖି। ଆଉ କଣ ହବ ନା ନୟନ ହବ, ଲୁଚନ ହବ, ଆଉ ଆଖି ମଧ୍ୟ ହବ। ତାହେଲେ ସେ ପଚାରିଛି କେଉଁଟା ନୁହଁ। ତାହେଲେ କୋଉଟା ନୁହଁ ନା ନେତ୍ରର ପ୍ରତିଶବ୍ଦ କୋଉଟା? ଅମିୟ ନୁହଁ। ତାହେଲେ ଅମିୟ କାହାର ପ୍ରତିଶବ୍ଦ? ଅମିୟ ହେଉଛି ଅମୃତର ପ୍ରତିଶବ୍ଦ କଣ ନା ଅମିୟ। ତାହେଲେ ଯୋଉ ଅମୃତ ରହୁଛି ତାର ପ୍ରତିଶବ୍ଦ ରହୁଛି କଣ ନା ଅମିୟ। ତାହେଲେ ଆମେ ଜାଣିଲେ କଣ ନା ନେତ୍ରର ପ୍ରତିଶବ୍ଦ ସବୁ କଣ ରହୁଛି? ନେତ୍ରର ପ୍ରତିଶବ୍ଦ ରହୁଛି ନୟନ, ଲୋଚନ, ଚକ୍ଷୁ, ଈକ୍ଷଣ, ନେତ୍ର, ଆଖି, ଇଏ ସବୁ ହଉଛି କାହାର ନା ନେତ୍ରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି ସୁରପତି କାହାର ପ୍ରତିଶବ୍ଦ? ତାହେଲେ ସୁରପତି କାହାର? ଅପସନ ଅଛି ଅସୁର ନା ଗଣେଶ ନା ଇନ୍ଦ୍ର ନା ବ୍ରହ୍ମା। ତାହେଲେ ସୁରପତି କାହାର ନା ଇନ୍ଦ୍ରଙ୍କର ପ୍ରତିଶବ୍ଦ ହଉଛି କଣ ନା ସୁରପତି। ତାହେଲେ ସୁରପତି କାହାର ପ୍ରତିଶବ୍ଦ? ଇନ୍ଦ୍ରକୁ ହିଁ ସୁରପତି ବୋଲି କୁହାଯାଏ। ଆଉ କଣ କୁହାଯାଏ ନା ସଚିପତି, ଦେବରାଜ। ଦେବରାଜ ତ ପ୍ରାୟ ସମସ୍ତେ ଜାଣିଥିବେ, ଦେବରାଜ ଇନ୍ଦ୍ର କୁହନ୍ତି। ତାହେଲେ ଦେବରାଜ, ସଚିପତି, ପୁରନ୍ଦର, ଆଖଣ୍ଡଳ, ଦେବେନ୍ଦ୍ର, ମଘବା, ବାସବ, ବଜ୍ରପାଣି, ସୁରପତି, ମେଘବହନ, ଇଏ ସବୁ ହଉଛି କାହାର ନା ଏଇ ଇନ୍ଦ୍ରଙ୍କର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଉ ଅସୁରର ପ୍ରତିଶବ୍ଦ ଆମେ ଏବେ କରିକି ଆସିଲେ କଣ ନା ଦାନବ, ରକ୍ଷ ଆଉ ଦନୁଜ, ଇଏ ସବୁ ହଉଛନ୍ତି କାହାର ନା ଅସୁରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା, କନ୍ୟାର ପ୍ରତିଶବ୍ଦ କେଉଁଟି ଅଟେ? ଅପସନ ଅଛି କଣ ନା ତନୟା, ଦନୁଜ, ସୁଧା ଆଉ କେଉଁଠି ନୁହଁ। ତାହେଲେ କନ୍ୟାର ପ୍ରତିଶବ୍ଦ କୋଉଟା ହବ ନା ତନୟା। ତନୟା ହଉଛି କନ୍ୟାର ପ୍ରତିଶବ୍ଦ। ଆଉ ତା ସହିତ କଣ କଣ ରହିବ ନା ତା ସହିତ ରହିବ ଦୁହିତା, ଆତ୍ମଜା, ତନୟା, ସୂତା, ନନ୍ଦିନୀ, ଅଙ୍ଗଜା, ଇଏ ସବୁ ରହୁଛି କାହାର ନା କନ୍ୟାର ପ୍ରତିଶବ୍ଦ। ଆଉ ରହିଲା କିଏ ନା ଅପସନ ବି ରେ ଅଛି ଦନୁଜ। ଦନୁଜ କାହାର ପ୍ରତିଶବ୍ଦ ନା ଆମେ ଡିସ୍କସନ ଏଇ ଟିକେ ପୂର୍ବରୁ କରିଥିଲେ କି ଧନୁଜ ହଉଛି ଆମର ରାକ୍ଷସ ବା ତାକୁ ରକ୍ଷ କୁହାଯାଏ, ଆଉ କଣ ନା ଦାନବ କୁହାଯାଏ। ତାହେଲେ ତାହାରି ରାକ୍ଷସ, ତାରି ପ୍ରତିଶବ୍ଦ ହଉଛି କଣ ନା ନାଇଁ ଦନୁଜ। ସୁଧା, ସୁଧା କାହାର ପ୍ରତିଶବ୍ଦ ନା ସୁଧା ହଉଛି କାହାର ନା ଏଇ ଅମୃତର ପ୍ରତିଶବ୍ଦ ରହୁଛି ସୁଧା। ତାହେଲେ ତନୟା କାହାର ପ୍ରତିଶବ୍ଦ? କନ୍ୟା। ଆଉ ତା ସହିତ ରହିଲା ଦୁହିତା, ଆତ୍ମଜା, ତନୟା, ସୂତା, ନନ୍ଦିନୀ, ଅଙ୍ଗଜା, ଇଏ ସବୁ ରହୁଛି କନ୍ୟାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦେଇଛି ଗଣେଶର ପ୍ରତିଶବ୍ଦ କେଉଁଟି ନୁହେଁ? ତାହେଲେ କୋଉଟା ନୁହଁ ମାନେ ତାହେଲେ ଆଉ ଗୋଟିଏ ରହିଥିବ କଣ ନା ତିନିଟା ଥିବ ଗଣେଶଙ୍କ ପ୍ରତିଶବ୍ଦ, ଆଉ ଜଣେ ନଥିବେ। ତାହେଲେ କିଏ କିଏ ଆମେ ଜାଣିଛନ୍ତି? ଗଣପତି, ଗଜାନନ, ବିନାୟକ, ଇଏ ସବୁ କାହାର ନା ଇଏ ସବୁ ହଉଛନ୍ତି ଗଣେଶଙ୍କ ପ୍ରତିଶବ୍ଦ। ତାହେଲେ ନୁହେଁ ସେ ପଚାରିଛି କିଏ ହବ? ମେଘ ବହନ ହଉଛି କଣ ନା ଗଣେଶଙ୍କ ପ୍ରତିଶବ୍ଦ। ହଁ, ତାହେଲେ ମେଘ ବହନ ଯଦି ଗଣେଶଙ୍କ ପ୍ରତିଶବ୍ଦ ନୁହଁ ତାହେଲେ କାହାର ନା ଇନ୍ଦ୍ର। ଏବେ ଜଷ୍ଟ ପଢିକି ଆସିଲେ ଇନ୍ଦ୍ରଙ୍କ ପ୍ରତିଶବ୍ଦ କଣ ରହୁଛି ନା ମେଘବହନ, ଦେବରାଜ, ଇନ୍ଦ୍ର, ମଘବା, ଇଏ ସବୁ କାହାର ନା ଏ ମେଘବହନଙ୍କ ପ୍ରତିଶବ୍ଦ ବା ଇନ୍ଦ୍ରଙ୍କ ପ୍ରତିଶବ୍ଦ ରହୁଛି। ଆଉ ଗଣେଶଙ୍କର କଣ କଣ ରହୁଛି ନା ଗଣେଶଙ୍କୁ କୁହାଯାଏ ଗଣପତି, ଗଜାନନ, ବିନାୟକ, ଏକଦନ୍ତ, ବିଦ୍ୟାପତି, ବିଘ୍ନେଶ୍ୱର, ଇଏ ସବୁ କାହାର ନା ଗଣେଶଙ୍କ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦେଇଛି କୁଆର ପ୍ରତିଶବ୍ଦ କେଉଁଟି ଅଟେ? କୁଆର କଣ ଅପସନ ଅଛି କଣ? କାକ, ତାପରେ ଅଛି ରକ୍ଷ, ପିକ, କଳକଣ୍ଠ। ତାହେଲେ କିଏ ହବ? ତାହେଲେ କୁଆର ପ୍ରତିଶବ୍ଦ କୋଉଟା ନା କାକ ହଉଛି କୁଆର ପ୍ରତିଶବ୍ଦ। ତାହେଲେ ଏଇଟା ହଉଛି ଠିକ ଉତ୍ତର। ଆଉ କଣ କଣ କୁହାଯାଏ କାକକୁ? କୁଆକୁ ଆଉ କଣ କୁହାଯାଏ ନା କାକ କୁହାଯାଏ, ଏକାକ୍ଷ, ବଳିଭୁକ, ବାୟସ, ବଳିପୁଷ୍ଟ, ଇଏ ସବୁ ହଉଛି କାହାର ନା କୁଆର ପ୍ରତିଶବ୍ଦ। ଆଉ ଆମେ ପଢିଥିଲେ ରକ୍ଷ ହଉଛି କାହାର ନା ରାକ୍ଷସର ପ୍ରତିଶବ୍ଦ ହଉଛି ରକ୍ଷ। ପିକ ଆଉ କଳକଣ୍ଠ ଏଇ ଦିଟା କାହାର ନା ଇଏ ଦିଟା ହଉଛନ୍ତି କୋଇଲିର ପ୍ରତିଶବ୍ଦ। ତାହେଲେ ପିକ ଆଉ କଳକଣ୍ଠ ହଉଛି କାହାର ନା କୋଇଲିର ପ୍ରତିଶବ୍ଦ। ଇଏ ସବୁ କାହାର ନା କୋଇଲିର ପ୍ରତିଶବ୍ଦ। ରକ୍ଷ ହଉଛି ରାକ୍ଷସର ପ୍ରତିଶବ୍ଦ, କାକ ହଉଛି କୁଆର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦେଇଛି କୁକିଳ କାହାର ପ୍ରତିଶବ୍ଦ ଅଟେ? କୁକିଳ କାହାର ନା କୁକିଳ ହଉଛି କୋଇଲି, କୋଇଲିର ପ୍ରତିଶବ୍ଦ ହଉଛି କଣ ନା କୋକିଳ। ଆଉ କଣ ନା ଏକାକ୍ଷ, ଏକାକ୍ଷ କାହାର? ଏକାକ୍ଷ ଏବେ ପଢିକି ଆସିଲେ କାକ ବା କାଉ, ଆଉ କଣ କୁହନ୍ତି ବାୟସ, ଇଏ ସବୁ ହଉଛି କାହାର ନା ଏଇ କାକର ପ୍ରତିଶବ୍ଦ। ତାହେଲେ ଏକାକ୍ଷ ହଉଛି କାହାର? କାକ ବା କୁଆ, କାଉ, ତାର ପ୍ରତିଶବ୍ଦ। କୋକିଳ ହେଲା କୋଇଲିର ପ୍ରତିଶବ୍ଦ। ଆଉ ରହିଲା ସୂତା ଆଉ ଅଙ୍ଗଜା, ଏଇ ଦିଟା କାହାର ପ୍ରତିଶବ୍ଦ ନା ଏଇ ଦିଟା ହଉଛି କନ୍ୟା, କନ୍ୟାର ପ୍ରତିଶବ୍ଦ ହଉଛି କଣ ନା ସୂତା ଆଉ ଅଙ୍ଗଜା। ତାହେଲେ କୋଇଲିର ଆଉ କଣ ରହିଲା ନା ପିକ, କୋକିଳ, ବନପ୍ରିୟ, କଳକଣ୍ଠ, ପରବୃତ, ବସନ୍ତ ଦୂତ, ଇଏ ସବୁ ହଉଛି କାହାର ନା କୋକିଳର ପ୍ରତିଶବ୍ଦ। ତାହେଲେ ସରିଲା ନା କଣ ନା କୋଇଲିର ପ୍ରତିଶବ୍ଦ ହଉଛି କୋକିଳ, ବନପ୍ରିୟ, କଳକଣ୍ଠ, ପରଭୃତ, ବସନ୍ତ ଦୂତ, ଇଏ ସବୁ ହେଲେ କୋଇଲିର। ଏକାକ୍ଷ ହେଲା କାକ ବା କାଉର, ସୂତା ଆଉ ଅଙ୍ଗଜା ହଉଛି କାହାର ନା ଏ କନ୍ୟାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦେଇଛି ପବନର ପ୍ରତିଶବ୍ଦ କେଉଁଟି ନୁହେଁ? ତାହେଲେ ଏଙ୍କ ଭିତରୁ କୋଉଟା ପବନର ପ୍ରତିଶବ୍ଦ ନୁହଁ? ଅପସନ ଅଛି କଣ ନା ବାୟୁ, କୋକିଳ, ସମୀର ଆଉ ପବମାନ। ତାହେଲେ ସେ ପଚାରୁଛି କେଉଁଟି ନୁହଁ, କୋଉଟା ନୁହଁ ନା କୋଇଲି। ଏ ଯୋଉ କୋକିଳ, କୋକିଳ କାହାର ପ୍ରତିଶବ୍ଦ କି? ଏ ବା କୋଇଲିର ପ୍ରତିଶବ୍ଦ। ତାହେଲେ ଏଟା ହବ କି ଆଉ ପବନର? ହବନି। ତାହେଲେ ପବନର ପ୍ରତିଶବ୍ଦ ସବୁ ରହିଲେ କିଏ ନା ବାୟୁ, ସମୀର, ପବମାନ। ତାହେଲେ ସେ ପଚାରିଛି କେଉଁଟି ନୁହଁ, ତାହେଲେ ଏଟାର ଠିକ ଉତ୍ତର କିଏ ହବ ନା କୋକିଳ ହବ ୟାର ଠିକ ଉତ୍ତର। ଆଉ ପବନର ରହିଲେ କିଏ କିଏ ନା ବାୟୁ, ସମୀର, ଅନିଳ। ଅନଳ ହଉଛି ନିଆଁର। ଯେତେ ଆମେ ଫାର୍ଷ୍ଟ କ୍ୱେଶ୍ଚନରେ ଯୋଉ କରିଥିଲେ ଅନଳ, ଅନଳ କାହାର ନା ଅନଳ ହଉଛି ଅଗ୍ନି ବା ନିଆଁର ପ୍ରତିଶବ୍ଦ ହଉଛି ଅନଳ। କିନ୍ତୁ ସେଇଠି ଅନିଳ ଯୋଉଠି ଲେଖା ହେଇଥିବ ତାହେଲେ ସେଟା ପବନର ପ୍ରତିଶବ୍ଦ। ଆଉ ତା ସହିତ ରହିଲା ପାବମାନ, ଆଉ ରହିଲା ସମୀରଣ, ମରୁତ, ଗନ୍ଧବହ, ପ୍ରଭଞ୍ଜନ, ବାତ, ଇଏ ସବୁ ହଉଛି କାହାର ନା ପବନର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଇଛି କିରଣର ପ୍ରତିଶବ୍ଦ କଣ ଅଟେ? କିରଣ ଆମେ ତ ଜାଣିଛନ୍ତି ଏଟା କିରଣର କଣ ହବ ନା ରଶ୍ମି ହବ ୟାର ଠିକ ଉତ୍ତର। ଆଉ ଯିଏ ରହିଲା ନା ମରୁତ ଆଉ ପ୍ରଭଞ୍ଜନ, ଇଏ କାହାର ନା ମରୁତ ଆଉ ପ୍ରଭଞ୍ଜନ ଏବେ ପଢିକି ଆସିଲେ କାରଣ ନା ପବନର ପ୍ରତିଶବ୍ଦ ହଉଛି ମରୁତ ଆଉ ହଁ ହେଲା। ତାହେଲେ ମରୁତ ଆଉ ପ୍ରଭଞ୍ଜନ କାହାର ନା ପବନର ପ୍ରତିଶବ୍ଦ। ତାପରେ ରହିଲା ଅଙ୍ଗଜା। ଅଙ୍ଗଜା କାହାର? ଅଙ୍ଗଜା ଯାହାକୁ ଆମେ କଣ କହିଥାନ୍ତେ କନ୍ୟା, କାହାର ନା କନ୍ୟାର ପ୍ରତିଶବ୍ଦ କଣ ରହୁଛି ନା ଅଙ୍ଗଜା। ଅଙ୍ଗଜା, ସୂତା, ତନୟା ଇଏ ସବୁ କାହାର? ଏଇ ଅଙ୍ଗଜାର ପ୍ରତିଶବ୍ଦ। ତାହେଲେ ସେ ପଚାରିଛି କଣ କିରଣର ପ୍ରତିଶବ୍ଦ କୋଉଟା ନା ରଶ୍ମି ହଉଛି କିରଣର ପ୍ରତିଶବ୍ଦ। ତା ସହିତ ରହୁଛି କର, ଅଂଶୁ, ପ୍ରଭା, ମୟୂଖ, ଇଏ ସବୁ କଣ ନା କିରଣର ପ୍ରତିଶବ୍ଦ ଅଟେ। ଏଇଟା ସବୁ ନୋଟ କରିଦଉଥିବେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କୁଣ୍ଡଳୀ କାହାର ପ୍ରତିଶବ୍ଦ? କୁଣ୍ଡଳୀ କାହାର ନା କୁଣ୍ଡଳୀ କାହାର ନା ସାପର ପ୍ରତିଶବ୍ଦ ହଉଛି କୁଣ୍ଡଳୀ। ଆଉ କଣ ରହୁଛି ସାପର ନା ଅହି, ଭୁଜଙ୍ଗ, ବିଷଧର, କୁଣ୍ଡଳୀ, ଭୁଗି, ଫଣୀ, ଭୁଜଗ, ଇଏ ସବୁ କାହାର ନା ଇଏ ସାପର ପ୍ରତିଶବ୍ଦ। ତା ଭିତରେ କୁଣ୍ଡଳୀ ବି ରହୁଛି। ତାହେଲେ ଏହାର ଠିକ ଉତ୍ତର ହଉଛି କଣ ନା ସାପ। ନେକ୍ସଟ କ୍ୱେଶ୍ଚନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ମେଘର ପ୍ରତିଶବ୍ଦ ନୁହେଁ? ତାହେଲେ କିଏ ନୁହଁ? ଅଛି ନୀରଦ, ପ୍ରଭା, ନୀରଦ, ପ୍ରଭା, ଅମ୍ବୁଦ, ଜିମୁତ। ଏଙ୍କ ଭିତରୁ ମେଘର ପ୍ରତିଶବ୍ଦ କୋଉଟା ନୁହଁ ନା ୟାର ଠିକ ଉତ୍ତର ହବ କୋଉଟା ନା ଏଇ ପ୍ରଭା। ପ୍ରଭାଟା ମେଘର ପ୍ରତିଶବ୍ଦ ନୁହଁ। ତାହେଲେ ଆଉ କିଏ କିଏ ରହିଲେ ମେଘର ପ୍ରତିଶବ୍ଦ? ମେଘର ପ୍ରତିଶବ୍ଦ ରହିଲେ ନୀରଦ, ଅମ୍ବୁଦ ଆଉ ଜିମୁତ। ଏଇ ତିନିଟା ହଉଛି କାହାର ନା ଏଇ ମେଘର ପ୍ରତିଶବ୍ଦ। ଆଉ କଣ ରହୁଛି ନା ଘନ, ବଳାହକ, ଜଳଧି, ଧରାଧର, ଅମ୍ବୁଦ, ବାରିବାହ, ଇଏ ସବୁ ରହୁଛି କାହାର ନା ମେଘର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗାର ପ୍ରତିଶବ୍ଦ? ଗଙ୍ଗାର ପ୍ରତିଶବ୍ଦ କୋଉଟା ନା ଜାହ୍ନବୀ ହଉଛି ଗଙ୍ଗାର ପ୍ରତିଶବ୍ଦ। ତାହେଲେ ସେ ପଚାରିଛି ଗଙ୍ଗାର ପ୍ରତିଶବ୍ଦ କୋଉଟା? ଜାହ୍ନବୀ। ଆଉ ଟିକେ ଅଲଗା ଅପସନ ଦେଇ ଦେଖିଦବା। ଗନ୍ଧବହ ଆମେ ଏବେ ପଢିକି ଆସିଲେ, ଗନ୍ଧବହ କାହାର ନା ଏଇ ପବନର ପ୍ରତିଶବ୍ଦ ହଉଛି, ପବନର ପ୍ରତିଶବ୍ଦ ହଉଛି ଗନ୍ଧବହ। ଜଳଧି କାହାର ନା ଜଳଧି ହଉଛି ମେଘର। ମେଘର ପ୍ରତିଶବ୍ଦ ପଢିକି ଆସିଲେ ବାରିବହ, ଅମ୍ବୁଦ, ଜିମୁଦ, ଇଏ ସବୁ କାହାର ନା ମେଘର ପ୍ରତିଶବ୍ଦ। ଆଉ ଜାହ୍ନବୀ କାହାର? ଏ ଗଙ୍ଗାର ପ୍ରତିଶବ୍ଦ ହଉଛି ଜାହ୍ନବୀ। ତାହେଲେ ଆଉ କଣ କଣ ହବ ଗଙ୍ଗାର ପ୍ରତିଶବ୍ଦ? ଆଉ ହଉଛି ଜାହ୍ନବୀ, ସୁରଧନୀ, ଭାଗୀରଥୀ, ଦେବନଦୀ, ସୁରନଦୀ, ବିଷ୍ଣୁପଦୀ ଆଉ ତ୍ରିପଥଗା। ଏଇ ବିଷ୍ଣୁପତି ତ୍ରିପଥଗାଟା ପ୍ରାୟତଃ ଏକ୍ସାମରେ କ୍ୱେଶ୍ଚନରେ ବାରମ୍ବାର ଆସିଥାଏ। ଆଉ ଜାହ୍ନବୀ, ଏଇ ତିନିଟା ହିଁ ମ୍ୟାକ୍ସିମମ୍ ଆସିଥାଏ ଯୋଉ ଗଙ୍ଗାର ପ୍ରତିଶବ୍ଦ ଭାବେ। ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁଟି ଇଚ୍ଛାର ପ୍ରତିଶବ୍ଦ ନୁହେଁ? ତାହେଲେ କୋଉଟା ନୁହଁ ଇଚ୍ଛାର ପ୍ରତିଶବ୍ଦ? ଅପସନ ଅଛି ତ୍ରିପଥଗା, ଅଭିଳାଷ, ମନୋରଥ, ଆକାଂକ୍ଷା। ତାହେଲେ କୋଉଟା ହବନି ଜଣା ପଡିଯାଉଛି ଆରାମସେ ନା ଏଇ ତ୍ରିପଥଗାଟା ଇଚ୍ଛାର ପ୍ରତିଶବ୍ଦ ନୁହଁ। ଆଉ ଯିଏ ରହିଲା ଅଭିଳାଷ, ମନୋରଥ, ଆକାଂକ୍ଷା, ଇଏ ସବୁ ହଉଛନ୍ତି କାହାର ନା ଏଇ ସରି ଇଚ୍ଛାର ପ୍ରତିଶବ୍ଦ। ଆଉ କଣ କଣ ରହୁଛନ୍ତି ଇଚ୍ଛାର ପ୍ରତିଶବ୍ଦ? ଅଭିଳାଷ, ଆକାଂକ୍ଷା, କାମନା, ବାଞ୍ଛା, ବାସନା, ପ୍ରବୃତ୍ତି, ଲାଳସା, ସ୍ପୃହା, ମନୋରଥ, ଇଏ ସବୁ ହଉଛନ୍ତି କାହାର ନା ଇଚ୍ଛାର ପ୍ରତିଶବ୍ଦ। ତାହେଲେ ସେ ପଚାରିଛି କେଉଁଟା ନୁହଁ, ତାର ଠିକ ଉତ୍ତରଟି ହବ ତ୍ରିପଥଗା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଉ ଏଇଟା ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚନ।
ନେକ୍ସଟ ଭିଡିଓରେ ଆଉ ସବୁ ଯାହା ରହିଛି ଆମେ ତାକୁ ଅପଲୋଡ କରିଦେବି। ଆଉ ଯଦି ଭିଡିଓଟା ଟିକେ ଧୀର ଲାଗୁଛି, ତାହେଲେ 1.5x ରେ ଦେଖିପାରିବେ। ଦେଇଛି କଳିକା କାହାର ପ୍ରତିଶବ୍ଦ? କଳିକା କାହାର ପ୍ରତିଶବ୍ଦ ନା କଳିକା ହଉଛି କଢର ପ୍ରତିଶବ୍ଦ। କଣ ନା କଳିକା। ଆଉ କଣ କଣ ରହିବ ନା କଳି, କଳିକା, ଉତ୍କଳିକା, କୁରକ, ମୁକୁଳ। ତାହେଲେ ଇଏ ସବୁ ହଉଛି କାହାର ନା କଳିକାର ପ୍ରତିଶବ୍ଦ। ତାହେଲେ ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ। ଦେନ୍ ଆଉ ସବୁ ଯାହା ରହିଛି ତାକୁ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। Thank you.